ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ସାମ୍ନାକୁ ଆସିଛି ଇଣ୍ଡିଆ ସ୍କିଲ୍ସ ରିପୋର୍ଟ ଏବଂ ଏଥିରେ ଥିବା ତଥ୍ୟ ରାଜ୍ୟ ପାଇଁ ନିଶ୍ଚୟ ଚିନ୍ତାଜନକ। ନିଯୁକ୍ତି ଯୋଗ୍ୟ ଦକ୍ଷତା ସୃଷ୍ଟିରେ ଯଥେଷ୍ଟ ପଛୁଆ ଓଡ଼ିଶା। ସେଭଳି ନିଯୁକ୍ତି ଯୋଗ୍ୟ ନୁହନ୍ତି ଏକ ତୃତୀୟାଂଶ ଛାତ୍ରଛାତ୍ରୀ। ଇଂରାଜୀ ଭାଷା ଜ୍ଞାନ ଏବଂ କମ୍ପ୍ୟୁଟର ଦକ୍ଷତାରେ ବି ପଛୁଆ ରାଜ୍ୟ। ଏହା ନିଶ୍ଚୟ ରାଜ୍ୟ ପାଇଁ ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା। ଏହି ପ୍ରସଙ୍ଗରେ ରିପୋର୍ଟର ତଥ୍ୟ, ସରକାରଙ୍କର ପଦକ୍ଷେପ, ଆବଶ୍ୟକତା ଏବଂ ସମ୍ଭାବନା କ'ଣ ଅଛି, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଦକ୍ଷତାକୁ ନେଇ ପ୍ରଶ୍ନ। ଦି ଇଣ୍ଡିଆ ସ୍କିଲ୍ସ ଯେଉଁ ରିପୋର୍ଟ ଆଣିଛି, ସେ ରିପୋର୍ଟରେ ଯେଉଁ ସବୁ ତଥ୍ୟ ରହିଛି, ନିଶ୍ଚୟ ରାଜ୍ୟ ପାଇଁ ଏହା ଚିନ୍ତାଜନକ। ରିପୋର୍ଟରେ କୁହାଯାଇଛି କି ଓଡ଼ିଆ ପିଲାଙ୍କ ନିଯୁକ୍ତି ଦକ୍ଷତା ନାହିଁ, ଅର୍ଥାତ୍ ତାକୁ ନେଇ ପ୍ରଶ୍ନ ଉଠିଛି। ସେଭଳି ନିଯୁକ୍ତି ଲାଗି 31% ଛାତ୍ରଛାତ୍ରୀଙ୍କ ପାଖରେ ଦକ୍ଷତା ବା ଯୋଗ୍ୟତା ନାହିଁ। ନିଯୁକ୍ତି ଯୋଗ୍ୟ ନୁହନ୍ତି ପ୍ରାୟ ଏକ ତୃତୀୟାଂଶ ଛାତ୍ରଛାତ୍ରୀ। ଇଂରାଜୀ ଭାଷା ଜ୍ଞାନ ଏବଂ କମ୍ପ୍ୟୁଟର ଦକ୍ଷତାରେ ମଧ୍ୟ ପଛୁଆ। ସେଭଳି ନ୍ୟୁମେରିକାଲ ଆବିଲିଟି ଏବଂ କ୍ରିଟିକାଲ ଥିଙ୍କିଂରେ ମଧ୍ୟ ଯଥେଷ୍ଟ ପଛୁଆ ଅଛନ୍ତି ରାଜ୍ୟର ଛାତ୍ରଛାତ୍ରୀ। ତ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିବ, କାରଣ ଆମେ ଦେଖୁଛେ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରୁଛନ୍ତି। କିଭଳି ଭାବରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭଲ ପ୍ରଶିକ୍ଷଣ ଦେଇ କେମିତି ନିଯୁକ୍ତି ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ଯଥେଷ୍ଟ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ରିପୋର୍ଟରେ ଏଇଭଳି ତଥ୍ୟ ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିବ। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଜୟଶ୍ରୀ ମହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ବିଶେଷଜ୍ଞ ଭାବରେ ଉପସ୍ଥିତ ଅଛନ୍ତି। ସେଭଳି ଚନ୍ଦ୍ରଭାନୁ ଭୂୟାଁ ଅଛନ୍ତି କ୍ୟାରିୟର କାଉନସିଲର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ଜୟଶ୍ରୀ ମହାନ୍ତି, ରିପୋର୍ଟର ତଥ୍ୟ ଏବଂ ବାସ୍ତବତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରିପୋର୍ଟଟା ନ୍ୟାଚୁରାଲି ସେମାନେ ବହୁତ ଇମ୍ପୋର୍ଟାଣ୍ଟ। ୟା ଭିତରେ ୟୁଏନ୍ ଇନଭଲ୍ଭ ଥିଲା, ସିଆଇଆଇ ଇନଭଲ୍ଭ ଅଛି, ଏମାନେ ସବୁ ମିଶିକି ଏଇ ରିପୋର୍ଟଟାକୁ ବନେଇଛନ୍ତି। ତାମାନେ ସେମାନେ ନିଶ୍ଚୟ ହିଁ ବହୁତ ହି ଭଲ ବର୍ଗକୁ ୟୁଜ୍ କରିକିରି ରିପୋର୍ଟଟା ଆଣିଥିବେ। ଯେତେବେଳେ ରିପୋର୍ଟଟା ଆସେ, ସେ ରିପୋର୍ଟ ଭିତରେ ତାର ଭିତରେ ଲୁଚିଥିବା କେଉଁ ୱେରେ ଏଇଟାକୁ ଭଲ କରିପାରିବାର ଯେଉଁ ଗ୍ୟାପ୍ସ ଗୁଡ଼ା ଅଛି, ସେଇଟାକୁ ଆଇଡେଣ୍ଟିଫାଇ କରିବାର ଦରକାର ଅଛି ଏବେ। ଆଣ୍ଡ ନ୍ୟାଚୁରାଲି ବାସ୍ତବିକତା ୟା ଭିତରେ ଡେଫିନେଟଲି କିଛି ଆପଣ ଚେଞ୍ଜେସ୍ ପାଇପାରିବେ, କିନ୍ତୁ ମୋର୍ ଆଣ୍ଡ ଲେସ୍ ଏଇଟା ସେମ୍ ହିଁ ଥିବ, ଏକା ପ୍ରକାର ଥିବ ନିଶ୍ଚୟ।
ତ ଏହାକୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଏହାକୁ ଗ୍ରହଣ କରି ଆମେ ପରବର୍ତ୍ତୀ ପଦକ୍ଷେପ ନେବା ଦରକାର।
ୟା ପାଇଁ ଆଉ ଗୋଟେ ଜିନିଷ ଜାଣିବା କଥା କି ଯେତେବେଳେ ବି ଗୋଟେ ରିପୋର୍ଟଟା ଆସେ, ସେମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜିକାଲ, ଯେଉଁଟାକି ସବୁଠୁ ହଟ୍ ଜବ୍ସ ଯେଉଁଟା କହନ୍ତି, ହଟ୍ ସ୍କିଲ୍ସ ଇନ୍ ଜବ୍ସ, ତାକୁ ନେଇକି ସେମାନେ ଏଇଟା କରନ୍ତି। ସେ ସବୁ ପ୍ରକାରର ଜବ୍ସକୁ ପୁରା ୱାଇଡ୍ ବ୍ରଡ୍ ସ୍ପେକ୍ଟ୍ରମରେ ନେଇକି କରିପାରିବେ ନାହିଁ, ତେଣୁ ସେ କିଛି ସେକ୍ଟର୍ସକୁ ୟୁଜ୍ କରିକି କରନ୍ତି, ଯେଉଁ କାରଣରେ ସେମାନେ କୁହନ୍ତି କି ଏଇ ଜବ୍ର ଏଇ ପର୍ଟିକୁଲାର ସ୍କିଲ୍ରେ ଆମର ଏପଟେ ରହିଲା ବାଲା ଷ୍ଟୁଡେଣ୍ଟ ମାନେ କେତେ ସ୍ମାର୍ଟ, କେତେ ଏଇ ଯୋଉ ନେଇପାରିବେ କି ନାହିଁ। ତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ କି ଆମେମାନେ ଆମ ଲୋକମାନଙ୍କୁ, ଏପଟେ ଓଡ଼ିଆ ଲୋକମାନଙ୍କୁ କେମିତି ସେଇ ଦକ୍ଷତାକୁ ଦେଇପାରିବା, ଆଉ ତା ପାଇଁ ସବୁଠୁ ବେଶୀ ଏକ୍ସପର୍ଟ କେଉଁଠୁ ଆଣିପାରିବା, ସେଇଟା ଦରକାର ପଡ଼େ। ସେ ଗ୍ୟାପ୍ଟା ନିହାତି ଫିଲ୍ ହେଉଛି। ଆଜି ବି ଯେତେବେଳେ ଆମେ ବସିକି ଏଇ ଇଣ୍ଡିଆ ସ୍କିଲ୍ସ ରିପୋର୍ଟଟାକୁ ଦେଖୁଛେ, ଭ୍ୟୁ କରୁଛେ, ଆମେ ଜାଣିପାରୁଛେ କି ଆମକୁ ଆଜି ଗୋଟେ ଗ୍ୟାପ୍ ମିଳିଛି, ଯେଉଁ ଗ୍ୟାପ୍ଟାକୁ ଆମକୁ ଫୁଲଫିଲ୍ କରିବା ପାଇଁ ବହୁତ ଜଲ୍ଦି ପଦକ୍ଷେପ ନେବା ପଡ଼ିବ।
ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଭୂୟାଁ, এই ରିପୋର୍ଟର ତଥ୍ୟକୁ ଆପଣ କେମିତି ଗ୍ରହଣ କରିପାରୁଛନ୍ତି? ରାଜ୍ୟ ପାଇଁ ନିଶ୍ଚୟ ଏହା ତ ଗୋଟେ ଚିନ୍ତାଜନକ କଥା। ଏହା ବାଦ ଏଇ ରିପୋର୍ଟର ତଥ୍ୟ ଆମକୁ କ'ଣ ଶିକ୍ଷା ଦେଉଛି?
ଦେଖନ୍ତୁ, ପ୍ରଥମେ ତ ଯଦି ଆମେ ରିପୋର୍ଟ ଉପରେ ଆଖି ପକେଇବା, ଯେଉଁ 31% କହୁଛନ୍ତି ଯେ ଏମ୍ପ୍ଲୟବିଲିଟି ସ୍କିଲ୍ସ ଆମ ପାଖରେ ନାହିଁ, ରିଆଲିଟିରେ ଯଦି ଆମେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ଆଦିରେ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି ତାକୁ ବି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ।
ନାହିଁ, ଆଜ୍ଞା।
ଆମେ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଆମେ ଗୋଟେ ସ୍କିମ୍ ଲଞ୍ଚ କରୁଛେ ବା ଗୋଟେ ସ୍କିଲ୍ ଓଡ଼ିଶା ହଉ, ସ୍କିଲ୍ ଇଣ୍ଡିଆ ହଉ, ଆମେ ଡିଫରେଣ୍ଟ ସ୍କିମ୍ ଲଞ୍ଚ କରୁଛେ, କିନ୍ତୁ ଆମେ ତାର ଭାଇବିଲିଟି ବା ପ୍ରାକ୍ଟିକାଲି ଏଇଟା ଲୋକଙ୍କ ପାଖରେ ପହଞ୍ଚୁଛି କେତେ ପରିମାଣର ଆଉ ଲୋକ କେତେ ଉପକୃତ ହେଉଛନ୍ତି, ସେଇଟାକୁ ଦେଖିବା ଦରକାର। ଆଉ ବର୍ତ୍ତମାନ ଟାଇମ୍ରେ ଯଦି ଦେଖାଯାଏ, ସ୍କିଲ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ଟର, ଯେକୌଣସି ବ୍ୟାଙ୍କିଂ କୁହନ୍ତୁ, ଆପଣ ରେଲୱେଜ୍ କୁହନ୍ତୁ କିମ୍ବା ଆଇଏଏସ୍ କୁହନ୍ତୁ, ସିଭିଲ୍ ସର୍ଭିସ, ସବୁ ସେକ୍ଟରରେ ସ୍କିଲ୍ ଗୋଟେ ଇମ୍ପୋର୍ଟାଣ୍ଟ। ଆପଣ ଫ୍ୟାସନ୍ ଡିଜାଇନକୁ ବି ଦେଖିପାରନ୍ତି, ହୋଟେଲ ମ୍ୟାନେଜମେଣ୍ଟ ଦେଖିପାରନ୍ତି। କାହିଁକି ଆଗରୁ ହୋଟେଲ ମ୍ୟାନେଜମେଣ୍ଟକୁ ଯଦି ପର୍ଟିକୁଲାର ଦେଖିବା, ଆମେ ଡୋମେଷ୍ଟିକ୍ ସେକ୍ଟର ସହିତ ଡିଲ୍ କରୁଥିଲେ। ବର୍ତ୍ତମାନ ଆମେ ଓଡ଼ିଶାକୁ ଗୋଟେ ଟୁରିଜିମର ହବ୍ କରିବାକୁ ଯାଉଛେ। ବଟ୍ ଯଦି ଟୁରିଜିମର ହବ୍ କରିବାକୁ ପଡ଼ିବ ଆମକୁ, ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଛନ୍ତି ତାଙ୍କର ଇଂଲିଶ ସ୍କିଲ୍ ହଉ କିମ୍ବା ଫ୍ରେଞ୍ଚ ସ୍କିଲ୍ ହଉ, ସ୍ପାନିଶ ସ୍କିଲ୍ ହଉ, ଚାଇନିଜ ସ୍କିଲ୍, ଏଗୁଡ଼ା ବଢ଼ାଇବାକୁ ପଡ଼ିବ। ତ ଏ ଭିତ୍ତିଭୂମି ନ କରିକିରି ଆମେ ଯଦି କୌଣସି ଗୋଟେ ସ୍କିଲ୍ ଲଞ୍ଚ କରୁଛେ, ତାହେଲେ ଓବିୟସଲି ସେଟା କେବେ ଫ୍ରୁଟଫୁଲ୍ ହେଇପାରିବ ନାହିଁ। ଆଉ ଏମ୍ପ୍ଲୟବିଲିଟି ଯେଉଁଟା ଆସିବ, ସେଟା ଇଣ୍ଡିଆନ୍ କିମ୍ବା ଓଡ଼ିଆ ଲୋକଙ୍କ ହାତରୁ ଫରେନ୍ କଣ୍ଟ୍ରିଜ ଲୋକଙ୍କ ହାତକୁ ପଳାଇବ। ସପୋଜ ଆମେ ଚାଇନିଜର ମାଷ୍ଟରୀ ନାହାନ୍ତି, ଫ୍ରେଞ୍ଚର ମାଷ୍ଟରୀ ନାହାନ୍ତି, ଆପଣ ଏଠି ଯାହା ବି ଗୋଟେ ଟୁରିଜିମ୍ ସେକ୍ଟରକୁ ଆଫେକ୍ଟ କରିବେ, ତାଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ଏସବୁ ବେସିକ୍ ଜିନିଷକୁ ଆମକୁ ଡେଭଲପ୍ କରିବା। ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଲି ଟୁରିଜିମ୍, କାହିଁକିନା ବର୍ତ୍ତମାନ ଇକୋ ରିଟ୍ରିଟ୍ କୁହନ୍ତୁ କି ଯେତେ ପ୍ରକାର ଟୁରିଜିମ୍ ଡେଭଲପ୍ ହେଇଛି, ବଟ୍ ଆମର ବେସିକ୍ ଭିତ୍ତିଭୂମି ତିଆରି ନ କରି ବା ଇନଫ୍ରାଷ୍ଟ୍ରକ୍ଚର ତିଆରି ନ କରି ଯଦି ଆମେ ଲଞ୍ଚ କରିବା, ତାହେଲେ ଓବିୟସଲି ଏମ୍ପ୍ଲୟବିଲିଟିରେ ପ୍ରୋବ୍ଲେମ୍ସ ଆସିବ।
ମ୍ୟାଡ଼ାମ୍ ଜୟଶ୍ରୀ ମହାନ୍ତି, ଯେତେବେଳେ ଆମେ ଦେଖୁଛେ କି ରାଜ୍ୟରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ଅନେକ ଛାତ୍ରଛାତ୍ରୀଙ୍କୁ ସ୍କିଲ୍ କରିବା ପାଇଁ ଚେଷ୍ଟା କରାଯାଉଛି, ତା ସତ୍ତ୍ୱେ ରିପୋର୍ଟରେ ଏହି ତଥ୍ୟ କେଉଁଥିରେ ପ୍ରକୃତରେ କାର୍ଯ୍ୟକାରିତାରେ କେଉଁଠି ଭୁଲ ରହୁଛି କି ଆମେ ଠିକ୍ ଢଙ୍ଗରେ ବାସ୍ତବିକ ଯେଉଁ ରୂପାୟନ କରିବା କଥା ସେ ରୂପାୟନ କରିପାରୁନେ?
ଆମେ ଯେଉଁ ଏକ୍ସପେକ୍ଟ କରୁଛେ କି ବହୁତ ଶୀଘ୍ର ଚେଞ୍ଜ ଆସିଯିବ ଆଉ ସବୁତକ ଇମ୍ପାକ୍ଟ ଦିଶିବ ବୋଲି, ସେଇଟା ଆମ ଦ୍ୱାରା ଭୁଲ, because skill development is not very old. Skill development ଏବେ very recently, last 5 years only ଏବେ ଡେଭଲପ୍ କରିକି ଆମେ ଗୋଟେ ଏତେ ବଡ଼ ପପୁଲେସନକୁ ଜେନେରେଟ୍ କରିବାକୁ ଚେଷ୍ଟା କରୁଛୁ କି ସେ ବେଶୀ ଏମ୍ପ୍ଲୟମେଣ୍ଟ ଇଣ୍ଡେକ୍ସରେ ଆସନ୍ତୁ ବୋଲି। ତେଣୁ ଏଇଟା କହିବା ଭୁଲ ହେବ କି ଆମେ ଯାହା ବି ସ୍କିମ୍ସ ଗୁଡ଼ା ଲଞ୍ଚ କରି କାମ କରୁଛେ, ସେଥିରେ କିଛି କିଛି ତ୍ରୁଟି ରହିଯାଉଛି। ବହୁତ ସୁନ୍ଦର ଭାବରେ ଏଇଟା ଇମ୍ପ୍ଲିମେଣ୍ଟ ହେଉଛି, କିନ୍ତୁ ସେଇ ଇମ୍ପାକ୍ଟଟାକୁ ଦେଖିବା ପାଇଁ more and more skill development centers required, ଯୋଉଟା ଆପଣ ଜାଣିଛନ୍ତି କି ଏବେ ଆମର ଯେଉଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଡେଭଲପ୍ ହେଉଛି, ସେଇଟା ଯେତେବେଳେ ଡେଭଲପ୍ ହେଇଯିବ, ତା ଭିତରେ ବି ବହୁତ ସାରା skill based courses, including the most high end technological courses, will be released, ଯେଉଁଥିରେ ଆମମାନଙ୍କୁ ଟ୍ରେନିଂ ମିଳିବ। ତାପରେ ଆଉ ଗୋଟେ ଜିନିଷ ଆପଣ ମୁଁ ଚାହୁଁଛି ଆପଣ ଏଇଟା ମତରେ ରଖନ୍ତୁ, is that ଦେଖନ୍ତୁ କି ଆପଣ ଦେଖିବେ କି ଏଇଠି ଯାହା ଆମର ସ୍କିଲ୍ ଆଭେଲେବଲ୍ ଅଛି, ଆପଣ ଦେଖିବେ ଏବେ ବି ଓଡ଼ିଶା ଯଦି ଆପଣ ଏମ୍ପ୍ଲୟବିଲିଟି ଦେଖିବେ କି କେତେ ଅଣ୍ଟରପ୍ରେନର ମାନେ ତାଙ୍କୁ ନେଇକି ଭଲ ସ୍କିଲ୍ ତାକୁ ୟୁଜ୍ କରିପାରୁଛନ୍ତି ପ୍ରାକ୍ଟିକାଲ ୱେରେ, ସେଇଟା ଏବେ ବି ବହୁତ କମ୍ ଅଛି, ଖୁବ୍ କମ୍ ଅଛି। ସେଇଟା ବୋଧେ ଗୋଟେ ରିଜନ୍ କାହିଁକି ଆମ ଏମ୍ପ୍ଲୟବିଲିଟିକୁ ଏଇଟା ବହୁତ ଏଫେକ୍ଟ କରୁଛି। ଏଇଠି ଯିଏ ରହିଯାଉଛନ୍ତି 5 ବର୍ଷ, 6 ବର୍ଷ, ସେ ଯେଉଁ ପ୍ରକାର ସ୍କିଲ୍ଡ ହେଉଛନ୍ତି ଆଉ ଯେଉଁ ଲୋକମାନେ ବାହାରେ 5-6 ବର୍ଷ ରହିକି ସ୍କିଲ୍ଡ ହେଉଛନ୍ତି, ତାଙ୍କ ଭିତରେ ବି ତଫାତ ହେଇଯାଉଛି। ଆମକୁ ସେ ଗ୍ୟାପ୍ ମଧ୍ୟ ବ୍ରିଜ୍ କୁ କ୍ଲିନ୍ କରିବାର ଦରକାର ଅଛି।
ଶ୍ରୀଯୁକ୍ତ ଭୂୟାଁ, ଆବଶ୍ୟକତା କ'ଣ ମନେ କରୁଛନ୍ତି? ଅନ୍ୟ ରାଜ୍ୟ ତୁଳନାରେ ଆମେ କାହିଁକି ପ୍ରକୃତରେ ପଛୁଆ?
ଦେଖନ୍ତୁ, ପ୍ରଥମତଃ ଯଦି ଦେଖିବାକୁ ଯାଏ, ଯଦି ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ପର୍ଟିକୁଲାରଲି ଫୋକସ୍ କରିବା, ଯେହେତୁ ଆମର ପ୍ରଥମ ପ୍ରୋବ୍ଲେମ୍ ହେଉଛି ଇଂଲିଶ ସ୍ପୋକେନ୍ ପାଇଁ, ଯେଉଁଟାକି ଗୋଟେ ଯଦି ଆମେ ଇଣ୍ଟରନ୍ୟାସନାଲ ଲେଭେଲ କି ନ୍ୟାସନାଲ ଲେଭେଲ ପ୍ଲେୟାର ହେବାକୁ ଚାହିଁବା କି ଗୋଟେ ଜବ୍କୁ ଆମକୁ ନେବାର ଅଛି, ତାହେଲେ ମେନଲି ଆମକୁ ଇଂଲିଶଟାକୁ ଡେଭଲପ୍ କରିବାକୁ ପଡ଼ିବ। ଆମେ ନର୍ମାଲି କହୁଛେ ଯେ ଇଂଲିଶ ଆମେ କହିପାରୁନା, କାରଣ ଆମ ମଦର ଟଙ୍ଗ ଓଡ଼ିଆ ରହୁଛି। ଯଦି ଆମେ ଅନ୍ୟ ରାଜ୍ୟମାନଙ୍କୁ ଦେଖିବା, ବହୁତ ନନ୍ ସ୍ପିକିଂ ଯେଉଁମାନେ ଇଂଲିଶ ସ୍ପିକିଂ, ଆପଣ କିଛିଟା ରାଜ୍ୟ ଅଛନ୍ତି, ଆସାମକୁ ପର୍ଟିକୁଲାରଲି ନେଇପାରିବେ, ସେମାନେ ବି ବର୍ତ୍ତମାନ ର୍ୟାଙ୍କରେ ବହୁତ ଭଲକୁ ପଳେଇ ଆସିଛନ୍ତି। ତ ପର୍ଟିକୁଲାରଲି ବେସ୍ ଲେଭେଲରୁ ଆମକୁ ଗୋଟେ ପିଲାମାନଙ୍କ ଭିତରେ ଯେଉଁ ଧାରଣା ଅଛି ଯେ ଇଂଲିଶ ମେନ୍ ଦରକାର, ଇଂଲିଶ ଦରକାର, ବଟ୍ ତା ସହିତ other skill, just like critical thinking. Critical thinking ଧୀରେ ଧୀରେ ପିଲାମାନଙ୍କ ଠାରୁ ଦୂରେଇ ଯାଉଛି, କାରଣ ସମସ୍ତେ ବାଟଲ ଫିଲ୍ଡର ଯେଉଁଟାକୁ ଆମେ କହୁ, ସେ ଇଏରେ ଚାଲିଛନ୍ତି। ଆମକୁ ପଢ଼ିବାର ଅଛି, ପରସେଣ୍ଟେଜ ରଖିବାର ଅଛି, but analytical skill and critical thinking ଦୁଇଟା ମେନ୍ ରିଜନ୍ ଯେକୌଣସି ସ୍କିଲ୍ ସେକ୍ଟରରେ ଆପଣ ସର୍ଭାଇଭ୍ କରିବା ପାଇଁ। ଏଥିପାଇଁ ପ୍ୟାରେଣ୍ଟସକୁ ବି ଦେଖିବାକୁ ପଡ଼ିବ, ଟିଚର୍ସକୁ ବି ଦେଖିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ବି କିଛି ପ୍ରୋଜେକ୍ଟ ସେମିତି ଆଣିବା ଦରକାର, ଯେଉଁଟାକି ବହୁତ ଛୋଟ ଲେଭେଲରୁ, ଯେଉଁଟାକି ତାଙ୍କ ଭିତରେ କ୍ରିଟିକାଲ ଥିଙ୍କିଂଟାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଯଦି କ୍ରିଟିକାଲ ଥିଙ୍କିଂ ଡେଭଲପ୍ ନ କରୁଛି, ତାହେଲେ ଫ୍ୟୁଚରରେ ଅନଏମ୍ପ୍ଲୟବିଲିଟି ବା ଯେଉଁଟା ଠିକ୍ ଏମ୍ପ୍ଲୟ ମିଳିବା କଥା ଗୋଟେ ପିଲାକୁ, ସେଇ ହିସାବରେ ପାଇବା ପାଇଁ ତାକୁ ଅସୁବିଧା। ମୋ ହିସାବରେ କ୍ରିଟିକାଲ ଥିଙ୍କିଂ ଗୋଟେ ବହୁତ ବଡ଼ ଫ୍ୟାକ୍ଟର୍ସ ସିଲେକ୍ସନ୍ ପାଇବା ପାଇଁ ଯେକୌଣସି ଏକ୍ଜାମ୍।
ଆପଣ ମନେ କରୁଛନ୍ତି କି ଯେକୌଣସି କ୍ଷେତ୍ରରେ ଦକ୍ଷତା ବା ସ୍କିଲ୍ ହେବା ପାଇଁ ବା ଭାଷା ଗୋଟେ ବଡ଼ ପ୍ରତିବନ୍ଧକ ହେଉଛି?
ନାଇଁ, ଭାଷା ମେଜରଲି ପ୍ରତିବନ୍ଧକ ନାହିଁ। ଆପଣ ଯଦି ସବୁ ଜିନିଷକୁ ଦେଖିବେ, ଯଦି ଭାଷା ପ୍ରତିବନ୍ଧକ ହେଇଥାନ୍ତା, ତାହେଲେ ଚାଇନା ଆଜି ୱାର୍ଲଡ ମାର୍କେଟକୁ ରୁଲ୍ କରୁନଥାନ୍ତା, କାହିଁକିନା ଚାଇନାର ଯଦି ଦେଖାଯାଏ, ଇଂଲିଶ ସ୍ପିକିଂ କାପାସିଟି ବହୁତ କମ୍।
କମ୍, ଆଜ୍ଞା।
ଜାକ୍ ମାକୁ ବି ଆପଣ ଦେଖିପାରନ୍ତି, ଅଲ୍ the Chinese industry ଦେଖନ୍ତୁ, ତାଙ୍କର ମେଜରିଟି ଇଂଲିଶ ସ୍ପିକିଂ ନୁହନ୍ତି, ଷ୍ଟିଲ୍ ସେମାନେ ମାର୍କେଟକୁ ରୁଲ୍ କରନ୍ତି। ଇଭିନ୍ ବ୍ରାଜିଲ୍ସକୁ ବି ଆପଣ ଯଦି ଯାଇପାରନ୍ତି, ସେମାନେ ବି ୱାର୍ଲଡ ମ୍ୟାପ୍ରେ ନିଜର ଗୋଟେ ଥପ୍ପା ଛାଡ଼ି ରହିଛନ୍ତି ନିଜର ଲୋକାଲ ଲାଙ୍ଗୁଏଜରେ। ଇଭିନ୍ କି ଆପଣ ତାମିଲନାଡୁ କିମ୍ବା ଆନ୍ଧ୍ରକୁ ଦେଖିବେ, ସେମାନେ ବି ଲୋକାଲ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେଇକିରି ହିଁ ବଢ଼ୁଛନ୍ତି। ତ ଇଂଲିଶ ଦରକାର, ବଟ୍ ପ୍ରଥମେ ବେସିକ୍ ସ୍କିଲ୍ ଯେଉଁଗୁଡ଼ା ଅଛି, କ୍ରିଟିକାଲ ଥିଙ୍କିଂ ହେଇପାରେ, ଆପ୍ଟିଟ୍ୟୁଡ୍ ହେଇପାରେ, ଗୋଟେ କନଫିଡେଣ୍ଟ ଯେଉଁଟା ବି ଗୋଟେ ବହୁତ ବଡ଼ ଫିଲ୍ଡ, ଯେଉଁଟାକି ପ୍ରେଜେଣ୍ଟ ଜେନେରେସନ୍ ପିଲାଙ୍କ ପରେ ଧୀରେ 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 ଡିଗ୍ରେଡ୍ ହେଉଛି। ତାଙ୍କ ସେକ୍ଟର ହେଲେ ସେମାନେ କହିଦେବେ, କିନ୍ତୁ ଯଦି ସେକ୍ଟର ଚେଞ୍ଜ ହେଉଛି, ତାହେଲେ ସେମାନେ ପଛକୁ ୱିଡ୍ର କରିଯାଉଛନ୍ତି ଆଉ ଫିକ୍ସଡ ହେଇପାରୁନାହାନ୍ତି କୌଣସି ସେକ୍ଟର।
ମ୍ୟାଡ଼ାମ ମହାନ୍ତି, ସ୍କିଲ୍ ଡେଭଲପମେଣ୍ଟର ପରିଭାଷାକୁ ଆମେ ଗୋଟେ ସୂକ୍ଷ୍ମ ଅର୍ଥରେ ଦେଖୁଛେ କି ସ୍କିଲ୍ ଡେଭଲପମେଣ୍ଟର ଅର୍ଥ ଆମେ ବୁଝି ଦେଇଛେ କି ମୁଁ ଗୋଟେ କେମିତି ଛୋଟ ମୋଟ ସ୍କିଲ୍ଟେ ଡେଭଲପ୍ କରିଦେବି, ମୋର 5,000 କି 7,000 ଟଙ୍କା ରୋଜଗାର କରିବି, ପରିବାର ମୋର ଚଳିଯିବ। ଆମର ଏଇ ଧାରଣା ସୃଷ୍ଟି ହେଇଯାଇଛି କି?
ଏଇଟା ଗୋଟେ ପରିମାଣରେ ହେଇଛି, ଗୋଟେ ପରିମାଣରେ ହେଇଛି, because ସମସ୍ତେ ଚାହୁଁଛନ୍ତି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିଲା ମାନେ ସେ ଚାହୁଁଛି ବେଶୀରୁ ବେଶୀ ବ୍ୟାଚେସ୍ ଜେନେରେଟ୍ କରିକିରି ସ୍କିଲ୍ ଡେଭଲପମେଣ୍ଟଟା କରିଦଉ। ତେଣୁ ଛୋଟ ଛୋଟ ସର୍ଟ ଟର୍ମ କୋର୍ସେସ୍ ଗୁଡ଼ା ଡାଲିକିରି ସବୁ କରିକି ସେମାନେ ସ୍କିଲ୍ କରୁଛନ୍ତି। ସେ ସର୍ଟ ଟର୍ମ କୋର୍ସେସ୍ ଭିତରେ ସେ ଯାହା ସ୍କିଲ୍ ପାଇବେ, ଲୋକମାନଙ୍କୁ ରିସୋର୍ସେସ୍ ପାଇବେ, ତାଙ୍କୁ ଯଦି ଟିକେ ଅଧିକା ଡ୍ୟୁରେସନର 8 ମାନେ ମାସ ହଉ କି ବର୍ଷର ଗୋଟେ ଭଲ ଡ୍ୟୁରେସନ୍ କୋର୍ସରେ ଭଲ କି ସ୍କିଲ୍ ଦେଇକିରି ଇଣ୍ଡଷ୍ଟ୍ରିଆଲ ବେସ୍ ପ୍ରାକ୍ଟିସେସ୍ ଶିଖେଇକି ଯଦି ଗୋଟେ ସ୍କିଲ୍ ରିସୋର୍ସକୁ ବାହାର କରିବେ, ସେ ନିଶ୍ଚୟ ବେଶୀ ଭଲ ଥିବ, ବେଶୀ ଉତ୍ତୀର୍ଣ୍ଣ ଥିବ, ଭଲ କାମ କରିପାରିବ। ଆଉ ଏଇ ଯେଉଁ ଆମେ ମୋ ଆସ୍ପେକ୍ଟଟା ଏବେ କହିଲେ ମୋ କି କ୍ରିଟିକାଲ ଥିଙ୍କିଂ, ଏସବୁ ଥିଙ୍କିଂଟା ଆସିବ କେବେ? ଯେତେବେଳେ ସେ ୟୁଜ୍ କରିବ, ସେଇ ପରିବାର ନିଜେ ୟୁଜ୍ କରିକି ଦେଖିପାରିବ ସେଇ ଯେଉଁ ଲର୍ଣ୍ଣିଂଟାକୁ, ତାହେଲେ ତ ସିଏ ତାକୁ ୟୁଜ୍ କରିକି ଥିଓରିରେ ବେଟର ପ୍ରାକ୍ଟିସରେ ୟୁଜ୍ କରିପାରିବ ନା। ତେଣୁ ଏଇଟା ବହୁତ ଦରକାର କି ଆମ କୋର୍ସ ଟର୍ମଟା ବି ଟିକେ ଲଙ୍ଗର ଡ୍ୟୁରେସନ୍ ହେବା ପଡ଼ିବ, ଯେଉଁଥିରେ କି ଭଲ କି ମାନେ ପ୍ରପରଲି ଲର୍ଣ୍ଣିଂଟା ଇମ୍ବାଇବ୍ କରିକିରି ଗୋଟେ ପ୍ରାକ୍ଟିକାଲ ଆସ୍ପେକ୍ଟରେ ସେ ଜବ୍ଟାକୁ ଠିକ୍ରୁ କାମ କଲେ ସେମାନେ ଯେଉଁ ଇଣ୍ଡଷ୍ଟ୍ରିରେ ବି ସେଟା ୟୁଟିଲାଇଜ୍ କରିବେ, ସେଟା ଟିକେ ଆଗକୁ ବଢ଼ିବ। ତାହେଲେ ଆମର ଦୁଇଟା ଯାକ ସାମଞ୍ଜସ୍ୟଟା ମେଣ୍ଟେନ୍ ରହିବ।
ଆମର ଗବେଷଣା ବି କମି ଯାଉଛି କି? କେଉଁ ଜୋଗ୍ରାଫିକାଲ ଏରିଆ ବା ଭୌଗୋଳିକ ସ୍ଥିତି ଅନୁସାରେ କେଉଁ ସ୍କିଲ୍ ଦେଲେ ପିଲାମାନେ ସେ ଜାଗାରେ ଭଲ କରିପାରିବେ ବା ଆବଶ୍ୟକତା କ'ଣ ରହୁଛି କେଉଁ ସ୍କିଲ୍ ପାଇଁ? କେବଳ ଆମେ ସ୍କିଲ୍ ମାନେ ଦୁଇ ତିନିଟା ଜିନିଷ ବୁଝି ଯାଉଛେ, କିଏ ସିଲେଇ କରିଦେବ ବା କିଏ କମ୍ପ୍ୟୁଟରରେ କିଛି ଗୋଟେ ଶିଖିଯିବ, ଗୋଟେ ସୀମିତ ବିଷୟରେ ଆମେ ବୁଝି ଯାଉଛେ। ସେ ଦିଗରେ ଆହୁରି ଗବେଷଣା ହେବା ଆବଶ୍ୟକ କି? ଆବଶ୍ୟକତା କ'ଣ ରହୁଛି ପ୍ରକୃତରେ?
ବହୁତ ଅଧିକା ଏଥିରେ ବହୁତ ରିସର୍ଚ୍ଚ ଦରକାର, ବହୁତ ରିସର୍ଚ୍ଚ ଦରକାର। ଇନୋଭେସନ୍ସର ବହୁତ କମି ଅଛି। ଏବେ ଆପଣଙ୍କୁ କହୁଛି, ଏବେ ବି ଆପଣ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ଗଲେ ସେମାନେ ଡେଟା ଏଣ୍ଟ୍ରି ଜବ୍ ଯେଟା ଏସବୁ ଶିଖଉଛନ୍ତି, ଜବକି ଆମର ସ୍କିଲ୍ ଗ୍ୟାପ୍ଟା ଏବିକା ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ଡାଟା ମାଇନିଂରେ। So those kind of heavy handed things has to be taught to them. ତାକୁ ଏସବୁ ଜିନିଷ ଶିଖେଇବାକୁ ପଡ଼ିବ, ତାହେଲେ ସିନା ଆମେ ଭଲ ପ୍ରପର ଲୋକ ପାଇଲେ ସେ ଏକ୍ସପର୍ଟ ପେ ତାଙ୍କ ଗୋଟେ କ୍ୟାସ୍କେଡିଂ ଇଫେକ୍ଟରେ ପୁରା ଏଣ୍ଟାୟାର କମ୍ୟୁନିଟିକୁ ଆଉ ଷ୍ଟ୍ରଙ୍ଗ ବନେଇବେ। ସେଇଟା ହେଇପାରୁନାହିଁ। ତେଣୁ ସେଇପାଇଁ ଓଡ଼ିଶା ଆମର ଟିକେ ସବୁବେଳେ ପଛୁଆ ରହିଯାଉଛି, ଯେଉଁଟା ଆମେ ଚାହୁଁଛୁ ସେ ଶୀଘ୍ର ଆସିକି ଏଟାକୁ କଭର ଅପ୍ କରୁ। ତେଣୁ long term courses important hot, ଯେଉଁଥିରେ କି ସ୍କିଲ୍ ସେଟ୍ସ ଜେନେରେଟ୍ କଲେ ଭଲ ରେଭିନ୍ୟୁ ମିଳିପାରିବ, ସେଇ ପ୍ରକାରର ଯଦି ଆମେ ସ୍କିଲ୍ ସେଟ୍ସକୁ ଦେବା ଆମ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସରେ, ତାହେଲେ ଡେଫିନେଟଲି କିଛି ନା କିଛି ଇମ୍ପାକ୍ଚୁଆଲ ଚେଞ୍ଜେସ୍ ଆସିବ।
ବିଲକୁଲ, ଯେତେବେଳେ ରିପୋର୍ଟରେ ଏମିତି ତଥ୍ୟ ଆସୁଛି କି ଓଡ଼ିଶା ପଛୁଆ, ସ୍ୱାଭାବିକ ଭାବରେ ଜଣେ ଓଡ଼ିଶାବାସୀ ହିସାବରେ ଆମକୁ ତ ଦୁଃଖ ଲାଗୁଛି, ଖରାପ ମଧ୍ୟ ଲାଗୁଛି। କିନ୍ତୁ ଆପଣ ଯେମିତି କହୁଛନ୍ତି କି ଏ ଗୋଟେ ପ୍ରକ୍ରିୟା ଦେଇ ଆମେ ଯାଉଛେ, ଆଶା କରିବା ବର୍ତ୍ତମାନ ଏଇ ଯେଉଁ ସବୁ ତଥ୍ୟ ଆସିଛି ଏହାକୁ ତର୍ଜମା କରାଯିବ, ଏ କ୍ଷେତ୍ରରେ ଆମେ କେମିତି ଅଗ୍ରଗତି କରିପାରିବା ଏ ଦିଗରେ ମଧ୍ୟ ଚିନ୍ତା କରାଯିବ। ଏ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସ୍କିଲ୍ସ ରିପୋର୍ଟର ତଥ୍ୟ, ବର୍ତ୍ତମାନ ସମୟରେ ଆବଶ୍ୟକତା, ରାଜ୍ୟର ସ୍ଥିତି, ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ। ଦକ୍ଷତାକୁ ନେଇ ପ୍ରଶ୍ନ। ଲଗାତାର ଭାବରେ ଷ୍ଟୁଡିଓରେ ଅଛନ୍ତି ଜୟଶ୍ରୀ ମହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ବିଶେଷଜ୍ଞ, ଚନ୍ଦ୍ରଭାନୁ ଭୂୟାଁ ଅଛନ୍ତି କ୍ୟାରିୟର କାଉନସିଲର। ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଭୂୟାଁ, ଆମେ ଦେଖୁଛେ କି ତିନିଟି ସ୍ଥାନରେ ମହାରାଷ୍ଟ୍ର, ତାମିଲନାଡୁ ଏବଂ ଉତ୍ତରପ୍ରଦେଶକୁ ଜାଗା ଦିଆଯାଇଛି। ଆମେ ଅନୁକରଣ କରିପାରିବା କି, ଅନୁସରଣ କରିପାରିବା କି, ସେମାନଙ୍କୁ ମଡେଲ ହିସାବରେ ନେଇପାରିବା କି?
ଅବଭିୟସଲି, ଜଣେ ଯଦି ଗୋଟେ ପ୍ଲାନ୍କୁ ଫଲୋ କରିକି ବା ପାଇଲଟ ବେସିସ୍ରେ ଫଲୋ କରିକି ସେମାନେ ସକ୍ସେସଫୁଲ୍ ହେଇଛନ୍ତି, ତ ଆମକୁ ତାକୁ ଫଲୋ ଅପ୍ କରିବା ଦରକାର। କିନ୍ତୁ ଫଲୋ ଅପ୍ କରିବା ପୂର୍ବରୁ ଆମକୁ ଦେଖିବା ଦରକାର ଆମ ଭିତ୍ତିଭୂମି କେତେ ଷ୍ଟ୍ରଙ୍ଗ ଅଛି ଆଉ ଆମେ ତାକୁ କେତେ ଆହୁରି ଉପଯୋଗୀ କରିପାରିବା। ସେଇଟା ଗୋଟେ ମେନ୍ ଫ୍ୟାକ୍ଟର ହୁଏ ଡେଭଲପମେଣ୍ଟ କରିବା ପାଇଁ। ମେନ୍ ହେଉଛି ଆମର ସ୍କିଲ୍ଟା ଡେଭଲପ୍ ନ କରିବାର। ଆପଣ ଯେଉଁ ତିନୋଟି ରାଜ୍ୟ କହିଲେ, ସେମାନେ ଇଣ୍ଡଷ୍ଟ୍ରିଆଲି ବହୁତ ପାୱାରଫୁଲ୍ କିମ୍ବା ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ଅଧିକା ଅଛି। ଆମେ ଏଠି ସ୍କିଲ୍ ଦେଉଛେ, କିନ୍ତୁ ସେଇ ଯେଉଁ ସ୍କିଲ୍ ପାଉଥିବା ପିଲା ସେମାନେ କେତେ ଏମ୍ପ୍ଲୟବିଲିଟି ପାଉଛନ୍ତି? ସେକେଣ୍ଡ ହେଉଛି ଯେଉଁ ସ୍କିଲ୍ଟା ଶିଖିଛନ୍ତି ସେମାନେ କେତେ ଦିନ ଭିତରେ ସେଇଟାକୁ ଆଉଥରେ ଉପଯୋଗୀ ହିସାବରେ ନିଜର ବ୍ୟବହାର କରିପାରୁଛନ୍ତି? ମେଜର ହେଉଛି ସବୁ ସ୍କିଲ୍ ଲଞ୍ଚ ହେଉଛି, ମ୍ୟାଡ଼ାମ୍ ଯେମିତି କହିଲେ, ସର୍ଟ ଟର୍ମ ବେସିସ୍ ହଉ କି ଲଙ୍ଗ ଟର୍ମ ବେସିସ୍, ବଟ୍ ପିଲା ଶିଖି ସାରିଲା ପରେ ତାର ପ୍ରାକ୍ଟିକାଲ ନଲେଜ କରିବା ପାଇଁ କୌଣସି ଜାଗାରେ ତାଙ୍କର ରିକ୍ରୁଟମେଣ୍ଟ ହେଇପାରୁନି ବା ଇଣ୍ଟର୍ନସିପ୍ ହେଇପାରୁନି, ଯାହାଦ୍ୱାରା କି ସେମାନେ ଆଉଥରେ ନିଜର ଘରକୁ ପଳାଉଛନ୍ତି ଆଉ ସ୍କିଲ୍ଟା ସେଇଠି ହିଁ ମରିଯାଉଛି। ତ ପ୍ରୋବ୍ଲେମ୍ ଫାଷ୍ଟ ପାହାଚ ଆମେ ଚଢ଼ି ଯାଇଛେ। ସେକେଣ୍ଡ ପାହାଚ ହେଉଛି ତାଙ୍କୁ ସ୍କିଲ୍ ସେଣ୍ଟରରୁ ନେଇକରି ଆମେ କେମିତି କୌଣସି ଗୋଟେ ଜାଗାରେ ରିକ୍ରୁଟମେଣ୍ଟ ଦେବା, ଯାହାଦ୍ୱାରା କି ସ୍କିଲ୍ଟା ଆହୁରି ଆଗକୁ ଏନହାନ୍ସ ହେଇପାରିବ। କାହିଁକିନା ସ୍କିଲ୍ ଏଣ୍ଡ ନୁହେଁ, ଶିକ୍ଷିତ ଦେବା, କିନ୍ତୁ ତାକୁ ଆପ୍ଲାଏ କରିବା ପାଇଁ ଜାଗା ରହିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେବା ଦରକାର ଆଉ ପ୍ରତ୍ୟେକ ପିଲାଙ୍କୁ ସେଥିପାଇଁ ମୋଟିଭେଟ୍ କରିବା ଦରକାର। ଆଉ ଗୋଟେ ସ୍କିମ୍ ନୁହେଁ ଯେ ଖାଲି ମୁଁ ଭୁବନେଶ୍ୱର ଯିବି କି କଟକ ଯିବି କି କୌଣସି ଜାଗା ଯିବି, ଗୋଟେ 45 ଡେଜ୍ର କୋର୍ସ ନେଇଯିବି କି ଷ୍ଟାଇପେନ୍ ପାଇଯିବି, ତାପରେ ପୁଣି ଆସିକି ମୁଁ ମୋ ଗାଁରେ ହିଁ ରହିବି କି ଯେଉଁ ଡେଲି ଲେବରର ଥିଲି ସେ କାମ କରିବି। ତାହେଲେ କେବେ ସ୍କିଲ୍ ଇଣ୍ଡିଆ କିମ୍ବା ସ୍କିଲ୍ ଓଡ଼ିଶା ମିଶନ ସକ୍ସେସଫୁଲ୍ ହେଇପାରିବ ନାହିଁ। ତାଙ୍କୁ ଏମ୍ପ୍ଲୟବିଲିଟି କ୍ରାଇଟେରିଆକୁ ଷ୍ଟ୍ରିମଲାଇନ୍କୁ ଆଣିବାକୁ ପଡ଼ିବ, ତାହେଲେ ହିଁ ସ୍କିଲ୍ ଓଡ଼ିଶା ସକ୍ସେସଫୁଲ୍ ହେଇପାରିବ ଆଉ ଆମ ର୍ୟାଙ୍କ ବି ବହୁତ ଉପରକୁ ବଢ଼ିପାରିବ।
ଜୟଶ୍ରୀ ମ୍ୟାଡ଼ାମ୍, ଆମେ ଦେଖୁଛେ କି ବର୍ତ୍ତମାନ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ଚର୍ଚ୍ଚା ହେଉଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଆମେ ଯଥେଷ୍ଟ ଆଗୁଆ ଅଛେ। ଆମର SHG କଥା କୁହନ୍ତୁ ବା ଯେଉଁଭଳି ଭାବରେ ସଶକ୍ତିକରଣ କରାଯାଉଛି, ନିଶ୍ଚୟ ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ପ୍ରକୃତରେ ମହିଳାଙ୍କ ପାଇଁ ସ୍କିଲ୍ କ୍ଷେତ୍ରରେ ସୁଯୋଗ କ'ଣ ଅଛି, ଓଡ଼ିଶାର ସ୍ଥିତି କ'ଣ, ଆପଣ କ'ଣ ଦେଖୁଛନ୍ତି?
ବହୁତ କିଛି ଭଲ ସ୍କିମ୍ସ ଗୁଡ଼ା ଲଞ୍ଚ ହେଇଛି। ଆପଣ ଜାଣିଛନ୍ତି, ମିଶନ ଶକ୍ତି ଅନୁସାରେ ବହୁତ ଫଣ୍ଡିଂ ବି ମଧ୍ୟ ଦିଆଯାଉଛି ତାକି ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ନିଜକୁ ଇକ୍ୱିପ୍ କରି କାମ କରନ୍ତୁ। ତାକୁ ଟ୍ରେନିଂ, କାପାସିଟି ବିଲ୍ଡିଂ, ସ୍କିଲ୍ ସବୁ ଦିଆଯାଉଛି ନା। ସେଇ ପାଇଁ ଆପଣ ଦେଖୁଛନ୍ତି କି ଏବେ ଯେଉଁ ଓମେନ୍ ମାନେ ଆଗେ ବିଲକୁଲ ବି ଆସୁନଥିଲେ, ଏବେ ବହୁତ ଜାଗାରେ, ବହୁତ ଏରିଆରୁ ସେମାନେ ଆଗକୁ ଆସୁଛନ୍ତି। ଏତେ ମୋଟିଭେସନ୍, ଏତେ ପାୱାରଫୁଲ୍ ପଜିଟିଭ୍ ମୋଟିଭେସନ୍ ସାଙ୍ଗରେ ସେମାନେ ଆଗକୁ ଆସୁଛନ୍ତି। ସେଇ ପାଇଁ ମଧ୍ୟ ସେମାନେ ଏତେ ଇମ୍ପାକ୍ଚୁଆଲ ଭାବରେ ଦିଶୁଛନ୍ତି ଅବିକା। ଆପଣ ଯୁଆଡ଼େ ଯିବେ ଦେଖିବେ କି ସେଲ୍ଫ ହେଲ୍ପ ଗ୍ରୁପରୁ ସେମାନେ କେତେ ଭଲ ଭଲ ସ୍ମଲ୍ ସ୍ମଲ୍ ସେଣ୍ଟର୍ସ ବନେଇ ତାଙ୍କ କାମ ଗୁଡ଼ା କରୁଛନ୍ତି। ଆଉ ସେ ସବୁ ବି ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା ଶିଖିଛନ୍ତି ଆଉ କାପାସିଟି ବିଲ୍ଡ ହେଇଛନ୍ତି। ତାକୁ ଛାଡ଼ିକି ଅବିକା ଆପଣ ଦେଖିବେ ଗୋଟେ ବଢ଼ିଆ ମିଡ୍ ଲେୟରର ଗୋଟେ ୱୁମେନ୍ ଅଣ୍ଟରପ୍ରିନର୍ସ ବି ଜେନେରେଟ୍ ହେଇଯାଇଛନ୍ତି। ସେମାନେ ଏଇ ସ୍ମଲ୍ ସ୍କେଲ୍ ଆମର ଯେତେ SHG groups ହେଲେ, ଏମାନଙ୍କୁ ବି ଏମ୍ପ୍ଲୟବିଲିଟିରେ ଆଣୁଛନ୍ତି ଆଉ ସ୍କିଲ୍ କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ଷ୍ଟ୍ରଙ୍ଗଲି ସ୍କିଲ୍ ହେବାର ଦରକାର ଅଛି। ସେମାନେ ଭଲରେ ସ୍କିଲ୍ଡ ହେଇଗଲେ ସେମାନେ ତାଙ୍କ ତଳ ସେଲ୍ଫ ହେଲ୍ପ ଗ୍ରୁପକୁ ବି ଭଲ ରକମ ରୋଜଗାର ଦେଖେଇ ପାରିବେ, ମାନେ ତାର ସୁଯୋଗ ପ୍ରଦାନ କରିବେ। ତେଣୁ ସେମାନେ ଭଲ ରୋଜଗାର କରିପାରିବେ। ସୋ ଦି ଆଡ଼ୁଆ ସେ ଯେଉଁ ଆସ୍ପେକ୍ଟ ଆସିଯାଇଛି ୱୁମେନ୍ ମାନଙ୍କର, ସେଇଟା ଗୋଟେ ବହୁତ ସୁନ୍ଦର ପ୍ରବାହ ଏବେ ଆମ ଷ୍ଟେଟ୍ରେ ଦେଖାଯାଉଛି। ଆପଣ ସବୁ ଜାଗାରେ ଯୁଆଡ଼େ ଦେଖିବେ, it is women first. ଯୁଆଡ଼େ ଦେଖିବେ, women are thinking big. So ଏଇଗୁଡ଼ା ସବୁ ଯେଉଁ ଆସ୍ପେକ୍ଟ ଗୁଡ଼ା ଅଛି, ଏଇଟା ଗୋଟେ ଆମକୁ ବହୁତ ବହୁତ ଉତ୍ସାହ ଆମ ମନରେ ଜାଗ୍ରତ କରିଦେଇଛି।
ଓଡ଼ିଶାର ଭବିଷ୍ୟତ ଉଜ୍ଜଳ କହୁଛନ୍ତି ଏହି କ୍ଷେତ୍ରରେ?
ୟେସ୍, ମୋତେ ଲାଗୁଛି ବହୁତ ଅଧିକ ଜାଗ୍ରତ। ଆପଣ ସେଇ ପାଇଁ ଷ୍ଟାଟିଷ୍ଟିକ୍ ଏଇ ସ୍କିଲ୍ ଇଣ୍ଡିଆ ରିପୋର୍ଟରେ ବି ଦେଖିବେ, ଓମେନ୍ ମାନେ ଆଗ ଅଛନ୍ତି। ଆଉ ଏମ୍ପ୍ଲୟବିଲିଟି, ଇଭେନ୍ ଏଜୁକେସନରେ, ସବୁଥିରେ ତାଙ୍କର ଯେଉଁ କନଷ୍ଟାଣ୍ଟ ଷ୍ଟାଟିଷ୍ଟିକ୍ସଟା ହାୟର ରେଟ୍ରେ ଯାଉଛି ଆଉ ସେମାନେ ଭଲ କରୁଛନ୍ତି। ଆମେ ଇନଫ୍ୟାକ୍ଟ ଏବେ ସେମାନଙ୍କୁ ଏନକରେଜ୍ କରୁଛୁ କି ସେମାନେ ଯେଉଁ ତାଙ୍କ ବାହାଘର ବେଳକୁ, ବାହା ହେଲା ବେଳକୁ ଛାଡ଼ି ଦେଉଥିଲେ ଜବ୍ସ ଗୁଡ଼ା କିମ୍ବା ଆଉ ଟିକେ ଦିନ ପରେ କେବେ ଛାଡ଼ି ଦେଉଥିଲେ, କମ୍ଫର୍ଟ ପାଇଁ ଛାଡ଼ି ଦେଉଥିଲେ, ଆମେ କହୁଛୁ ଆପଣମାନେ ସେଇଟା ନ କରିକିରି, ନିଜକୁ ଡୋମେଷ୍ଟିକେଟେଡ୍ ନ କରିକିରି ପ୍ରଫେସନାଲ ଜୀବନକୁ ଅଡପ୍ଟ କରନ୍ତୁ। ଆଉ ବହୁତ ସାରା ଓମେନ୍ ବି ଏଇଟା କରିବାକୁ ଯାଉଛନ୍ତି। ଆମ ଷ୍ଟେଟ୍ ପାଇଁ ସେଇଟା ଗୋଟେ ବହୁତ ସୁନ୍ଦର ଶୁଭ ସମାଚାର।
ଶ୍ରୀଯୁକ୍ତ ଭୂୟାଁ, ଯେତେବେଳେ ଆମେ ସ୍କିଲ୍ ଡେଭଲପମେଣ୍ଟର କଥା କହୁଛେ, ଆଲୋଚନା କରୁଛେ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆହୁରି ଅଧିକା ଆବଶ୍ୟକ ଆପଣ ମନେ କରୁଛନ୍ତି କି? ଏବଂ ଛାତ୍ରଛାତ୍ରୀ କେମିତି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯାଏଁ ପହଞ୍ଚିବେ, ତାହା ଗୋଟେ ସବୁଠୁ ବଡ଼ ସମସ୍ୟା ହୋଇପାରେ କି?
ଆକ୍ଚୁଆଲି ଆପଣ ଯେଉଁଟା କହିଲେ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ତ ବହୁତ ଜରୁରତ। ଆଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବହୁତ ବି ଯଦି ଦେଖାଯାଏ ଷ୍ଟୁଡେଣ୍ଟ ରେସିଓ ହିସାବରେ, ସେ ହିସାବରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ କି ଟ୍ରେନର ନାହାନ୍ତି। କିନ୍ତୁ ଏବେ କଥା ହେଉଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଯିବ, ଟ୍ରେନର ବି ଆସିଯିବେ, କିନ୍ତୁ ରିଆଲିଟିରେ ସେମାନେ ମାର୍କେଟେବୁଲ୍ କି ସାର୍ଟିଫାଏଡ୍ ଟ୍ରେନର କି ନାହିଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ସେଇଟା ଯଦି ଗୋଟେ ପିଲା ପାଖରେ ଠିକ୍ ହିସାବରେ ରିପ୍ରେଜେଣ୍ଟ ନ ହେଇପାରେ, ତାହେଲେ ସେ ଟ୍ରେନିଂର କିଛି ମୂଲ୍ୟ ନାହିଁ। ଆପଣ ଯେମିତି ମ୍ୟାଡ଼ାମ୍ କହିବା କଥା ଯେ ଟ୍ରେନର ଦରକାର, ବଟ୍ ସାର୍ଟିଫାଏଡ୍ ଟ୍ରେନର ଦରକାର। ଯେମିତି ମ୍ୟାଡ଼ାମ୍ ବି ଜଣେ ବହୁତ ଭଲ ଟ୍ରେନର ହିସାବରେ ଜଣାଶୁଣା, ସେଇଭଳିଆ ଟ୍ରେନର ମିଳିଲେ ହିଁ ଆପଣ ଡେଭଲପ୍ କରିପାରିବେ ଆଉ ଆଗକୁ ଯାଇପାରିବେ, ଯେଉଁଟା ଓଡ଼ିଶାରେ ଆମର ଲ୍ୟାକ୍। କାହିଁକିନା ମେନ୍ ପ୍ରୋବ୍ଲେମ୍ ହେଉଛି ଏଠି ଫାର୍ଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ପ୍ରାଇଭେଟ୍ ସେକ୍ଟର ଜବ୍, ତାପରେ ଚିନ୍ତା କରୁଛେ ନାଇଁ ଗୋଟେ କ'ଣ ସ୍କିଲ୍ ଇଣ୍ଡିଆ କି ସ୍କିଲ୍ ଓଡ଼ିଶାରେ କିଛି ଗୋଟେ କରିବା। ଏମିତି ଆମର ଏଇଟା ଗୋଟେ ସି ପ୍ଲାନ୍କୁ ପଳାଉଛି, ନା ଏ ପ୍ଲାନ୍ରେ ଅଛି ନା ବି ପ୍ଲାନ୍ରେ ଅଛି। ଯଦି ଜଣେ ଏ ପ୍ଲାନ୍ ହେଇକି ନାଇଁ ମୋତେ ସାର୍ଟିଫାଏଡ୍ ଟ୍ରେନର ହେବାର ଅଛି, ମୁଁ ପିଲାଙ୍କୁ ଟ୍ରେନିଂ ଦେବି, ତାହେଲେ ବହୁତ ଆଗକୁ ଯାଇପାରିବ। ଯେମିତି ମ୍ୟାଡ଼ାମ୍ କହିଲେ ଗୋଟେ କଥା, SHGରେ ମୁଁ କହୁଛି, ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆସିଛି ଯେ ସେଲ୍ଫ ହେଲ୍ପ ଗ୍ରୁପ୍ କେଉଁଝର ମୟୂରଭଞ୍ଜରେ ଯେଉଁମାନେ ବଢ଼ି ତିଆରି କରୁଥିଲେ, ସେମାନେ ଓଡ଼ିଶାରେ ଆସି କୌଣସି ଗୋଟେ ମେଳାରେ ବିକୁଥିଲେ। ବଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବେ ଡିସିସନ୍ ନେଲା ଯେ ତାଙ୍କର ଫରେନ୍ କଣ୍ଟ୍ରିଜରେ ସପିଂ ମଲ୍ସରେ ସେଗୁଡ଼ା ବିକ୍ରି ହେବ। ଅଟୋମେଟିକାଲି ଗୋଟେ ସ୍କିଲ୍ ଓଡ଼ିଶାକୁ ବହୁତ ଗୋଟେ ବେନିଫିଟ୍ ଦେବ। ବହୁତ ଲେଡି ଯେତେବେଳେ ଫାଇନାନ୍ସିଆଲି ସାଉଣ୍ଡ ହେବେ, ଅଟୋମେଟିକାଲି ସେମାନେ ଏ ଜିନିଷକୁ କରିବାକୁ ଚାହିଁବେ। ନହେଲେ ନାହିଁ ସ୍କିଲ୍ ଇଣ୍ଡିଆର କିମ୍ବା ସ୍କିଲ୍ ଓଡ଼ିଶାର ଏକ୍ଜିଷ୍ଟେନ୍ସି ବହୁତ ପ୍ରୋବ୍ଲେମ୍ ହେବାକୁ ଯାଉଛି, କାହିଁକିନା ମାର୍କେଟରେ ପ୍ରଡକ୍ଟ ବିକ୍ରି ହେବା ଦରକାର, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ପଦକ୍ଷେପ ଯଦି କୁହାଯାଏ ଯେ କେଉଁଝର ମୟୂରଭଞ୍ଜର ବଢ଼ି ପାମ୍ପଡ଼ ସେମାନେ ସାନ୍ ଫ୍ରାନ୍ସିସ୍କୋ ଆଉ ନ୍ୟୁୟର୍କର କିଛି ବଡ଼ ବଡ଼ ଟପ୍ ସପିଂ ମଲ୍ରେ ବିକିବାକୁ ଯାଉଛନ୍ତି, ଯେଉଁଟା MOU ବି ପରହାପ୍ସ ସାଇନ୍ ସରିଛି। ଆଉ ଏଇଟା ଗୋଟେ ବହୁତ ବଡ଼, ମୁଁ ଭାବୁଛି ଯେ ଓଡ଼ିଶା ପାଇଁ ମାନେ ବେନିଫିଟ୍ ହେବାକୁ ଯାଉଛି।
ମ୍ୟାଡ଼ାମ୍ ଜୟଶ୍ରୀ ମହାନ୍ତି, ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ ଆମେ କରାଉଛେ କୌଣସି ଛାତ୍ର ଛାତ୍ରୀଙ୍କୁ, ଆମେ ଗୋଟେ ସୀମିତ କିଛି ସ୍କିଲ୍ ରଖୁଛେ ଏବଂ ତାଙ୍କୁ ବାଧ୍ୟ କରୁଛେ କି ତୁମେ ଏଇ ସ୍କିଲ୍ରେ ହିଁ ଡେଭଲପ୍ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ତୁମେ ଚାକିରି ଯଦି କରିପାରୁଛ ଠିକ୍, ନହେଲେ ପୁଣି ଥରେ ନିଜେ ଯାହା କରୁଥିଲ ପୂର୍ବାବସ୍ଥାକୁ ଫେରିଯିବ। ଏ ଗୋଟେ ଅସୁବିଧା ସ୍ଥିତି ସୃଷ୍ଟି କରୁନି କି?
ନିଶ୍ଚୟ କରୁଛି। କାହିଁକି ଦେଖନ୍ତୁ, ଯେଉଁ ସବୁ ଜାଗାରେ ତ ସବୁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ନାହିଁ। ଯେଉଁଠି ଗୋଟେ ପ୍ରେଜେଣ୍ଟ ଅଛି, ତା ଭିତରେ ସେମାନେ ଯେଉଁ କୋର୍ସେସ୍ ତାଙ୍କ ପାଇଁ ଇଜି ହେଉଛି, ଯାହା ପାଇଁ ତାଙ୍କୁ ଟ୍ରେନର ମିଳିଯାଉଛି ଇଜିରୁ, ସେଇଗୁଡ଼ାକୁ ସେମାନେ ରନ୍ କରୁଛନ୍ତି। ସେମାନଙ୍କୁ ଏଇଟା ଭାବିବା କଥା କି ଅବିକା ତ ଆମେ ଆସିଗଲେଣି ଗୋଟେ ଡିଜିଟାଲ ଏଜ୍ରେ, ଯେଉଁଥିରେ କି ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ୱେବ୍ କନଫରେନ୍ସିଂ ମାଧ୍ୟମରେ ଆମେ ଗୋଟେ ବଡ଼ ବଡ଼ ଟ୍ରେନର୍ସକୁ ବି ଆଣିପାରିବା। ସୋ ଏମାନଙ୍କ ସାଙ୍ଗରେ ଯାହା ଏମାନେ ଶିଖେଇବେ, ତାକୁ ଛାଡ଼ିକି ତ ଭଲ ଏକ୍ସପର୍ଟସ୍ ତାକୁ ଆଣିକିରି ତାଙ୍କୁ ମଧ୍ୟ ସ୍ପେଶାଲ ଟ୍ରେନିଂ ଦେବା କଥା। ସେଇ ଆସ୍ପେକ୍ଟ ଗୁଡ଼ାକୁ ସେମାନଙ୍କୁ ଭାବିବା କଥା କି ଏବେ ସେମାନେ ଆହୁରି ବହୁତ ଭଲ ଭଲ କୋର୍ସ, ସ୍କିଲ୍ ସେଟ୍ ଦେଇପାରିବେ, ଯେଉଁଟାକି ଅନଲାଇନ୍ ୱେବ୍ କନଫରେନ୍ସିଂ ମାଧ୍ୟମରେ ସେମାନେ ପିଲାମାନଙ୍କୁ ଦେଇପାରିବେ। ଆଗ ବ୍ୟାଚେସ୍ ଗୁଡ଼ାକୁ ରେଡ଼ି କରି ମାଷ୍ଟର ଟ୍ରେନର୍ସ ରେଡ଼ି କରିପାରିବେ ଆମ ଷ୍ଟେଟ୍ ପାଇଁ।
ରାଜ୍ୟ ସରକାର ହୁଅନ୍ତୁ ବା ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ଅଛନ୍ତି ବା ଅନ୍ୟ କର୍ପୋରେଟ୍ ସଂସ୍ଥା ହୁଅନ୍ତୁ, ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ, ପ୍ରସ୍ତାବ କ'ଣ ରହିବ?
ଖୁବ ସୁନ୍ଦର ପ୍ରସ୍ତାବ। ମୁଁ କହୁଛି, ଦେଖନ୍ତୁ, ତାଙ୍କ ପାଇଁ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍। ଯଦି ସେମାନେ ଭଲ ସ୍କିଲ୍ ରିସୋର୍ସ ଏଇଠି ପାଇବେନି, ତାହେଲେ ସେ ବାହାରୁ ଆଣିବେ। ତେଣୁ ବାହାରୁ ଲୋକମାନଙ୍କୁ ଆଣିକି ଭଲ ଏଇଠି ବଡ଼ ବଡ଼ ପୋଷ୍ଟରେ ରଖିବେ, କିନ୍ତୁ ଆମ ଓଡ଼ିଶାବାସୀ, ଆମ ଓଡ଼ିଶା ଲୋକମାନେ ସେଇ ଉଚ୍ଚ ସ୍ଥାନକୁ ପହଞ୍ଚି ପାରିବେ ନାହିଁ। ସୋ ତେଣୁ ଏମାନଙ୍କୁ ଟ୍ରେନିଂଟା ଦରକାର। ସେଇପାଇଁ ସେମାନଙ୍କୁ ତାଙ୍କ CSR ମାଧ୍ୟମରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ଲଞ୍ଚ କରିବା ଦରକାର। ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ଏମାନେ ବନେଇବେ, ତାଙ୍କର ଇଣ୍ଡଷ୍ଟ୍ରି ସ୍ପେସିଫିକ୍ କୋର୍ସେସ୍ ସେମାନେ ରନ୍ କରିବେ। ତାର ସ୍ପେଶାଲାଇଜେସନରେ ସେମାନେ ଟ୍ରେନ୍ ହେଲା ପରେ ଏ ରିସୋର୍ସେସ୍ ମାନଙ୍କୁ ତାଙ୍କ ନିଜ ଇଣ୍ଡଷ୍ଟ୍ରି ଭିତରେ ସେମାନେ ତାକୁ ଗୋଟେ ପ୍ରାକ୍ଟିକାଲ ଇଣ୍ଟର୍ନସିପ୍ କରାଇବେ, ଯେଉଁଥିରେ ସେମାନେ ଏଥିରେ ଇକ୍ୟୁପ୍ ହେଇଯିବେ ଆଉ ତାଙ୍କୁ ସେମାନେ ରିକ୍ରୁଟମେଣ୍ଟ ଆଉ ପ୍ଲେସମେଣ୍ଟ କରିବା ଦରକାର। ସେ ତାଙ୍କ ପାଖ ତାପରେ ଆଉ ତାକୁ ଛାଡ଼ିକିରି ସେମାନେ ଅଲସୋ ତାଙ୍କ ଡିଫରେଣ୍ଟ ଅନ୍ୟ ତାଙ୍କ ସିମିଲାର ଟାଇପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସାଙ୍ଗେ କଣ୍ଟାକ୍ଟ ରଖିବା କଥା। ସେମାନଙ୍କୁ ବି ଏ ସ୍କିଲ୍ ପୁଲ୍ ରିସୋର୍ସେସ୍ ଯେଉଁ ସ୍କିଲ୍ରେ ଆସୁଛନ୍ତି, ସେମାନଙ୍କୁ ଦେବା ପାଇଁ ବି ସୁଯୋଗ ଦେବା ଦରକାର। ଯଦି ଏମାନେ ନ ଏମ୍ପ୍ଲୟ କରିପାରିଲେ, ସେମାନେ ଏଙ୍କୁ ଏମ୍ପ୍ଲୟ କରନ୍ତୁ। ତେଣୁ ବହୁତ ଇମ୍ପର୍ଟାଣ୍ଟ କି ତାଙ୍କ CSRରେ ସେମାନେ ଗୋଟେ skill and livelihood program run କରିବେ ଆଉ ସ୍କିଲ୍ସ, ନୂଆ ନୂଆ ସ୍କିଲ୍ସକୁ ପ୍ରପରଲି ଟ୍ରେନ୍ କରି ଆମ ଓଡ଼ିଶାବାସୀମାନଙ୍କୁ ବେଶୀ ସଶକ୍ତିକରଣ କରିବେ, ମାନେ ବେଶୀ ଷ୍ଟ୍ରଙ୍ଗ ବନେଇବେ, so they can get very beautiful jobs and ସେ ଓଡ଼ିଶାରେ ରହିକି ତାଙ୍କ ଜୀବନ ପାଇଁ ବଢ଼ିଆ ରକମରେ କରିପାରନ୍ତି ଆଉ କହିବେ କି ଆମେମାନେ ଏକ୍ସପର୍ଟସ୍। ସେ ଏକ୍ସପର୍ଟ ଗୋଟେ ୱାର୍ଡ ଯେଉଁଟା ଅଛି, ସେ ୱାର୍ଡଟାକୁ ଭଲ ପାଇବା ଦରକାର ଆମମାନଙ୍କୁ।
ଆଜ୍ଞା, ଶ୍ରୀଯୁକ୍ତ ଭୂୟାଁ, ଆମେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ ଯାହା ଚାଲିଛି, ଠିକ୍ ଟ୍ରାକ୍ରେ ଯାଉଛି କି ନା କିଛିଟା ଟ୍ରାକ୍ ପରିବର୍ତ୍ତନ ହେବା ଦରକାର? କାରଣ ଯଦି ତଥ୍ୟକୁ ଦେଖିବା।
ଆକ୍ଚୁଆଲି ଯଦି ଦେଖିବା, ସ୍କିଲ୍ ଡେଭଲପମେଣ୍ଟ ନିୟରଲି ଠିକ୍ ଟ୍ରାକ୍ରେ ଅଛି, କାହିଁକିନା ଆମେ ବର୍ତ୍ତମାନ 4 ଟୁ 5 ଇୟର୍ସରେ ସେକ୍ଟରକୁ ଆସିଛେ। ତ ଧୀରେ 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 ଏଇଟା ଗ୍ରୋଥ୍ କରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେଉଁ ଜିନିଷ ମ୍ୟାଡ଼ାମ୍ କହିଲେ, ମୁଁ ବି କହୁଛି, ତ ଆମେ ପ୍ରଥମେ ଆକୁ ଜବ୍ ସେକ୍ଟର ସହିତ ଲିଙ୍କ କରିବା ଦରକାର। ଆପଣ ହୋଟେଲ ମ୍ୟାନେଜମେଣ୍ଟ ଟ୍ରେନିଂ ଦେଉଛନ୍ତି, ଆପଣଙ୍କ ପିଲା ହୋଟେଲ ମ୍ୟାନେଜମେଣ୍ଟ ପ୍ଲେସ୍ଡ ହେବା ଦରକାର, କାହିଁକିନା ପ୍ଲେସମେଣ୍ଟ ଗୋଟେ ବହୁତ ବଡ଼ ଜିନିଷ। ସେକେଣ୍ଡ, ଯଦି ଦେଖାଯାଏ ସ୍କିଲ୍ ଡେଭଲପମେଣ୍ଟ ଆଉ ଗୋଟେ ବି ଅଛି। ଯଦି ମୁଁ କହିବାକୁ ଚାହିଁବି, ଯଦି ଗୋଟେ ସପୋଜ ଦେଖିବା, ଗୋଟେ କମ୍ପ୍ୟୁଟରକୁ ଯିବା, ପିଲାମାନେ କମ୍ପ୍ୟୁଟରରେ ଜଏନ୍ କରୁଛନ୍ତି, କିନ୍ତୁ ତାଙ୍କ ମୋଟିଭ୍ ନାହିଁ ଆମେ କେମିତି କମ୍ପ୍ୟୁଟରଟା ଶିଖିବୁ। ସେମାନେ ଟାର୍ଗେଟ୍ ଥାଉଛି ଆମେ ଜଏନ୍ କରିଗଲୁ, ଆମକୁ କିଏ ଗୋଟେ ସାର୍ଟିଫିକେଟ୍ କେମିତି ଦଉ। ତ ଏଇଟା ଗୋଟେ ପର୍ଟିକୁଲାରଲି ସ୍କ୍ରିନ୍ ଆଉଟ୍ ହେବା ଦରକାର, ରିଏଲି ସେମାନେ ଶିଖିଛନ୍ତି କି ନାହିଁ, ଆଉ ସେଟା ଟେଷ୍ଟ ବି ହେବା ଦରକାର।
ମାନସିକତା ବି ଗୋଟେ ପରିବର୍ତ୍ତନ ପରିବର୍ତ୍ତନ ହେବା ଦରକାର।
ମାନସିକତା ବି ପରିବର୍ତ୍ତନ ବହୁତ।
କିନ୍ତୁ ଏସବୁ ଭିତରେ ଆଶ୍ୱସ୍ତିକର ଖବର ଏବଂ ଖୁସି ଖବର ହେଉଛି କି ପ୍ରତିଭା ଯୋଗାଣରେ ଦିଲ୍ଲୀ ପରେ ଓଡ଼ିଶା ରହୁଛି। ତ ନିଶ୍ଚୟ ଏହା ଖୁସି ଖବର ଏବଂ ଆମେ ଦେଖୁଛେ କି ଯେଉଁ ଯେଉଁ ରିପୋର୍ଟରେ ଯେଉଁ ସବୁ ତଥ୍ୟ ନିଶ୍ଚୟ ଓଡ଼ିଶା ପାଇଁ ନକାରାତ୍ମକ ରହିଛି, ଆମେ ଭବିଷ୍ୟତରେ ସେସବୁ ଉପରେ କାର୍ଯ୍ୟ କରିବା ଏବଂ ସେସବୁ ଦିଗରେ ଆମେ ନିଶ୍ଚୟ ବିକାଶ କରିବା ଏବଂ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ଭାବରେ ଉଭା ହେବ, ଏହି ଆଶା ଏବଂ ବିଶ୍ୱାସ ତ ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଜୟଶ୍ରୀ ମହାନ୍ତି ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଭୂୟାଁ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।